କାଶୀପୁର ମାଟିରେ ଦାଦନର ଅନ୍ତ କେବେ? କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗଉଡ଼ ରାଉତଘାଟି ଗ୍ରାମ। ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ରତ୍ନଗର୍ଭାର କାଶୀପୁର, ଏଠି ଖଣିଜ ସମ୍ପଦରେ ଭରପୁର। ଏଠି ଏକ ବିରାଟକାୟ ଶିଳ୍ପ ଉତ୍କଳ ଆଲୁମିନା ମଧ୍ୟ ଗଢ଼ି ଉଠିଛି। ଏଠି ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ଦାଦନ ସମସ୍ୟା ଦୂର ହୋଇପାରୁନାହିଁ। ଏଠି ଜନପ୍ରତିନିଧି ସରକାର ଏବଂ କମ୍ପାନୀ ଆଗରେ ଚୁପ୍ ହୋଇ ବସିଛନ୍ତି। ସେପଟେ କାଶୀପୁର ବ୍ଲକରୁ ହଜାର ହଜାର ବେକାର ଯୁବକ ଯୁବତୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଖାଦ୍ୟ ଅନ୍ୱେଷଣ ପାଇଁ ଯାଉଥିବା ବେଳେ ବର୍ଷକୁ ପ୍ରାୟ 7-8 ଜଣ ଦାଦନ ଶ୍ରମିକଙ୍କ ଶବ ହୋଇ ଫେରୁଛନ୍ତି। ଗତକାଲି ସାରା ବିଶ୍ୱ ମେ 1 ବିଶ୍ୱ ଶ୍ରମିକ ଦିବସ ପାଳନ କରୁଥିବା ବେଳେ ଗୋରଖପୁର ପଞ୍ଚାୟତ ଗୌଡ଼ ରାଉତଘାଟି ଗ୍ରାମର ମନୋଜ ନାୟକ ଗ୍ରାମକୁ ଶବ ହୋଇ ଫେରିଛନ୍ତି, ଯାହା କାଶୀପୁର ପାଇଁ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଆନ୍ଧ୍ରପ୍ରଦେଶର କାକିନାଡ଼ା ଜେନେରାଲ ସରକାରୀ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଏମ୍ଏଲ୍ଏ ଓ ଏମ୍ପିକୁ ମଧ୍ୟ ଦୁଃଖ ଜଣାଇଥିଲେ। ସେମାନଙ୍କୁ ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ। ସେମାନେ କ'ଣ କହୁଛନ୍ତି ଦେଖନ୍ତୁ।
ନାହିଁ, ସେମିତି 2-3 ଦିନ ରଖି ପରେ ମାନେ ଏମିତି କରି ହଇରାଣ କଲେ। ନହେଲେ ଏଇ ଜାଗାରେ ଯେମିତିକା ହସ୍ପିଟାଲ ମାନେ ତୁମେ ସେ ହସ୍ପିଟାଲ ଗୋଟେ ଛାଡ଼ିବି ଆରେ ତୁମେ ଦେଖି ବି ପାରିବ, GGH, central government hospital Kakinada ମାର, ସବୁ କିଛି ସେଠି ରିଭ୍ୟୁ ବାହାରିବ।
ଦାୟିତ୍ୱ ଦାୟିତ୍ୱ ଟିକେ ନେଲେ ନାହିଁ ନା କଣ?
ସେଠୁ A to Z ହଉଛି। ବିଲକୁଲ ବିଲକୁଲ ଦାୟିତ୍ୱ ନେଲେନି, ପୁରା ଅଣଦେଖା କଲେ। ପୁରା ପିଲା ପୁରା ଭଲ ହେଇଯାଇଥିଲା। ଭଲ ହେଇକି ଏଇ ଜଷ୍ଟ 3 ଦିନ ଆଗରୁ କଥାବାର୍ତ୍ତା ହଉଥିଲା ଅପରେସନ ପରେ। ତାପରେ 3 ଦିନ ପରେ ଆମେ କହିଲୁ ଆମେ ନେଇଯିବୁ, ଟିକେ ଟିକେ କଥା ହଉଛି ବୋଲାକୁ ମାଲିକ ଆସି ଗ୍ୟାରେଣ୍ଟି ଦେଲି, ମୁଇଁ ଯାହାହେଲେ ମଧ୍ୟ ମୁଇଁ ତୁମ ପିଲା ଠିକ କରିକା ଛାଡ଼ିବି ବୋଲିକିରି କହିଲା। ଆରେ ରଖିଦେଲା। ରଖିଦେଲା ପରେ କିଛି ଭାଇନା ଇଞ୍ଜେକ୍ସନ ନାହିଁ, ପତର ନାହିଁ। ଆମେ ଯୋଉ ଡକୁମେଣ୍ଟ କହିଗଲେ ସେ ଡକୁମେଣ୍ଟ ପଡ଼ିଛି, ସେ ଡକୁମେଣ୍ଟ ତୁମର କି ଆବଶ୍ୟକ ପଡ଼ିବ, ଆହୁରି ପିଲା ବଞ୍ଚିଲେ ତ ହେଲା ବୋଲି କରି ସେଟା ପିଲାକେ ସେମିତି କରି ମରାଇ ଦେଲେ। ଏଠି ଆମକୁ ତେଲୁଗୁ ବୁଝୁନଥିଲା, ତେଲୁଗୁ କହିଲେ ବେଳେ ସେମାନେ ବୁଝୁନଥିଲେ, ହିନ୍ଦୀ କହିଲେ ବେଲେ ନାଇଁ ସେଟା କାହିଁ ତୁମକୁ ଟେନସନ ବୋଲି କହୁଥିଲେ।
କାଶୀପୁର, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ କିଛି ଦିନ ହେଲା ଯେଉଁ ଅଘଟଣ, ଦାଦନମାନେ ଯାଇକିନା ଶବ ହୋଇ ରିଟର୍ଣ୍ଣ ହେଉଛନ୍ତି, ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। କାଶୀପୁର ବ୍ଲକରେ ଖଣି ସମ୍ପଦ ଭରପୁର ଅଛି। ଏଠି ଗୋଟିଏ ବିରାଟ ବଡ଼ କମ୍ପାନୀ ଅଛି, ତଥାପି ଏଠି ଯୁବକ ଭାଇମାନଙ୍କୁ ନିଯୁକ୍ତି ମିଳୁନାହିଁ। ଏଠାରେ ସରକାର ତରଫରୁ ବିଭିନ୍ନ ପ୍ରକାର ଏନ୍ଆର୍ଜିଏସ୍ କାମ ହେଉଛି। ସବୁ ଏନ୍ଆର୍ଜିଏସ୍ କାମ ଗରିବ ଲୋକଙ୍କୁ ବଞ୍ଚିବା ପାଇଁ ହେଉଛି, କିନ୍ତୁ ଦୁଃଖଦ ଘଟଣା, ଦୁଃଖଦ କଥା ଯେ ଏଠି ସବୁ ପ୍ରାୟତଃ ଏନ୍ଆର୍ଜି କାମ ମେସିନ୍ ଦ୍ୱାରା ହେଉଛି। ଆଉ ଯେଉଁ ଯେଉଁ ଜାଗାରେ ମେସିନ୍ ଦ୍ୱାରା ବି ହେଉନାହିଁ, ତାଙ୍କୁ ଉଚିତ ମୂଲ୍ୟ ନ ମିଳୁଥିବା ହେତୁ ଏଠାର ଲୋକମାନେ, ଏଠାର ଯୁବକମାନେ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଠି ଖଣି ସମ୍ପଦ ଭରପୁର ଅଛି, ତଥାପି କାଶୀପୁରବାସୀଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ଏହା ଏକ ଦୁଃଖଦ ବିଷୟ। 5ଟି ସରକାର, ଓଡ଼ିଶା ସରକାରକୁ ନିବେଦନ କରୁଛୁ, ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, କାଶୀପୁର ପରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏତେ ବଡ଼ ବଡ଼ କମ୍ପାନୀ ଶିଳ୍ପ ଥିବା ସତ୍ତ୍ୱେ, ଖଣି ମାଇନ୍ସ ଥିବା ସତ୍ତ୍ୱେ ଏଠି ଦାଦନ ଯିବା ପାଇଁ କାହିଁକି ଯୁବକମାନେ ବାଧ୍ୟ ହେଉଛନ୍ତି, ସେଥିପ୍ରତି ଧ୍ୟାନ ଦିଆଯାଉ।